କରି ତହସିଲଦାରଙ୍କୁ ଘେରିଲେ ଗ୍ରାମବାସୀ, ଥାନାରେ ମାମଲା ରୁଜୁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ 16 ମଇଲ ଛକରେ ସାର ଯୋଗାଣ ପାଇଁ ଦାବି କରି ରାମଣ୍ଡା ଓ ଅନ୍ୟ ଗ୍ରାମର ଲୋକମାନେ ମୁଖ୍ୟ ରାଜପଥକୁ ଅବରୋଧ କରିଥିଲେ। ଏଥିସହ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କୁ ଘେରାଉ କରି ତାଙ୍କର ସାର୍ଟ ଛିଡ଼ିବା ଓ ଟଣାଅଟଣା କରିଥିବା ଅଭିଯୋଗ ମଧ୍ୟ ହୋଇଛି। 16 ମଇଲ ଛକର ସାର ଡିଲର ନିକଟରେ ଷ୍ଟକ୍ ଥିବା ସମସ୍ତ ୟୁରିଆ ସାର ଶେଷ ହୋଇଯାଇଥିବା ଯୋଗୁଁ ଅବଶିଷ୍ଟ ଚାଷୀଙ୍କୁ ସାର ଯୋଗାଇ ପାରିନଥିବା ବେଳେ ଉତ୍କ୍ଷିପ୍ତ ହୋଇ ଗ୍ରାମବାସୀ ଏଭଳି କରିଥିଲେ। ତେବେ ଘଟଣାସ୍ଥଳରେ ପ୍ରଥମେ ସହକାରୀ କୃଷି ଅଧିକାରୀ ପହଞ୍ଚିଥିବା ପରେ ବୁଗୁଡ଼ା ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଆନ୍ଦୋଳନ କରୁଥିବା ଲୋକଙ୍କୁ ବୁଝାସୁଝା ମଧ୍ୟ କରିଥିଲେ। ହେଲେ ସମାଧାନ ବଦଳରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ବୁଗୁଡ଼ା ତହସିଲଦାର। ପରେ ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘେରାଉ କରିଥିବା ଲୋକମାନଙ୍କ ଠାରୁ ତହସିଲଦାରଙ୍କୁ ମୁକ୍ତ କରିଥିଲେ। ସେପଟେ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ବୁଗୁଡ଼ା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି।
ହଁ।
କେତେ ବସ୍ତା ପାଇଲ?
ମୁଁ ଆଜ୍ଞା ଗୋଟେ ବସ୍ତା ପାଇଛି।
କେତେ ପଇସା ଦେଇକି ଆଣିଲ?
ହଁ, ମୋଠୁ ମୁଁ 500 ଟଙ୍କା ଦେଲେ ମୋତେ ସେ 230 ଟଙ୍କା ଫେରେଇଛି। ହେଲେ ତମେ ଦେଖ ପ୍ରମାଣ। ହେଲେ ମୁଁ ପାଣି ହେଲେ ପିଇବା ଆଜ୍ଞା, ଏଇ ଯାଇକି ପିଠିଆ ବସ୍ତାରେ ଦେବି।